ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 32, SLP ଦ୍ୱିତୀୟ ଭାଗ, ପ୍ରାକୃତିକ ସମ୍ବଳର ପ୍ରଦୂଷଣ, କାର୍ଯ୍ଯଫର୍ଦ୍ଦ 32 ଖ। ଶ୍ରେଣୀରେ ଏକ ସରଳ ଜଳ ଛାଣିବା ଯନ୍ତ୍ର କିପରି ତିଆରି କଲ ବର୍ଣ୍ଣନା କର। ପ୍ରସ୍ତୁତ ହେବା ପରେ ଏହା କିପରି ଦେଖାଗଲା ଲେଖ। ତାହେଲେ ଆମେ ଗୋଟେ ସରଳ ଜଳ ଛାଣିବା ଯନ୍ତ୍ର ତିଆରି କଲୁ। କ'ଣ ନେଇକିରି କରାଗଲା ଦେଖ, ସାମଗ୍ରୀ କ'ଣ ଦରକାର। ତଳ କଟା ବୋତଲ, ବୋଲେ ପାଣି ବୋତଲ ତଳ କଟା ହେଇଥିବ, ଲମ୍ବା ଗ୍ଲାସ୍, ତୁଳା ବଲ୍, ପରିସ୍ରବଣ କାଗଜ, ସରୁ ବାଲି, ଚାରକୋଲ, ବାଲିଗରଡ଼ା, ଗୋଡ଼ି, ଏସବୁ ସାମଗ୍ରୀ ଆମେ ନେଲୁ। ତାପରେ କେମିତି ପ୍ରସ୍ତୁତି ହେଲା ଦେଖ, ତାର ପ୍ରସ୍ତୁତି ପ୍ରଣାଳୀ। ତଳକଟା ବୋତଲକୁ ଲମ୍ବା ଗ୍ଲାସରେ ସଜାଇ ଓଲଟା ରଖିଲୁ, ମାନେ ତଳ ଉପର ଉପର ତଳ, ମାନେ ଛୋଟ ମୁହଁଟା ତଳକୁ ରହିଲା, ମୁହଁ ଯେଉଁଟା ଗ୍ଲାସ୍ ଉପରେ। ବୋତଲର ମୁହଁରେ ତୁଳା ବଲ୍, ମୁହଁଟା ଯେମିତି ମୁହଁରେ ଯେମିତି ସେ ଲାଗି ରହିବ, ତା ଉପରକୁ ପରିସ୍ରବଣ କାଗଜ ରଖାଗଲା। ପରିସ୍ରବଣ କାଗଜ, ଫିଲ୍ଟର ପେପର ରଖିବା ବା ରଖାଗଲା। ତୃତୀୟ ସ୍ତରରେ ସରୁ ବାଲି, ମାନେ ତା ଉପରକୁ ସରୁ ବାଲି ଏବଂ ତା ଉପରକୁ ଚାରକୋଲର ସ୍ତର ଦେଲୁ। ଦେଖ, ସ୍ତର ଅନୁସାରେ ଆମେ ତାକୁ ବିଭିନ୍ନ ପଦାର୍ଥ ଦେଉଛୁ। ପୁଣି ଉପରକୁ, ତା ଉପରକୁ ବାଲିଗରଡ଼ାର ସ୍ତର ଏବଂ ସବା ଉପରେ କିଛି ଗୋଡ଼ିର ପ୍ରସ୍ତ ଦେଲୁ। ମାନେ ଏଇଭଳି ଆମେ ତାକୁ ପ୍ରସ୍ତୁତ କଲୁ। ଆମ ପାଇଁ ଏକ ଜଳଛଣା ଯନ୍ତ୍ର ପ୍ରସ୍ତୁତ ହେଲା। ବୁଝିଲା ତ? ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲ ଜିନିଷ। ତୁମମାନେ ଘରେ ଅଛ, ତଥାପି ଏଇ ପାଣି ଛଣା ଯନ୍ତ୍ର ଗୋଟିଏ ତିଆରି କରିବ। ଏଥର କିଛି ଗୋଳିଆ ପାଣି ଉପରେ ପକାଇ ଗ୍ଲାସରେ ସଂଗୃହୀତ ପାଣିକୁ ପର୍ଯ୍ୟବେକ୍ଷଣ କଲୁ। ତା ଟେଷ୍ଟ ବି ଆମେ କରିଥିଲୁ। ପ୍ରସ୍ତୁତ ପରେ ଛାଣିବା ଯନ୍ତ୍ରଟି ସୁନ୍ଦର ଦେଖାଗଲା, ମାନେ ଏ ଯେମିତି ତିଆରି କଲା ପରେ ଖୁବ୍ ସୁନ୍ଦର ଦେଖାଯିବ। ହେଲା ତ? ଏଇଟା ତୁମେ ପ୍ରାକ୍ଟିକାଲ କଲା ପରେ ଏଇ ଜିନିଷଟା ଲେଖିବାର କଥା, ଏଇ ଲେଖାଟା। ତେଣୁ ପ୍ରଥମେ ଏ ଯେଉଁ ସାମଗ୍ରୀ ଦେଇଛି ତାକୁ ନେଇ ଗୋଟେ ପ୍ରସ୍ତୁତ କର ଆଉ ଏଟାକୁ ଲେଖିବ। ତାପରେ କ'ଣ ଦେଲା ଦେଖ, ସରଳ ଜଳଛଣା ଯନ୍ତ୍ରର ଚିତ୍ର କାଟିବ। ଏଇଠି ଚିତ୍ର ନିଜେ କାଟିବ। ଟିକେ ହିଣ୍ଟସ୍ ଦେଇଦେବା, ଦେଖିନିଅ। ଏଇଭଳିଆ ବର୍ଣ୍ଣନା ଅନୁସାରେ ଇଏ ଦେଖୁଛ, ତଳକଟା ବୋତଲ, ତାକୁ ସଜେଇକରି ଓଲଟା ଭାବରେ ଏଇ ଗ୍ଲାସରେ ରଖାହେଇଛି। ବୋତଲର ଯେଉଁ ମୁହଁ ଦେଖୁଛ, ଏଠି କ୍ଲଥ୍ ଲେଖିଛି ଦେଖୁଛ, ମାନେ କନା, ତା ଭିତରେ ତୁଳା ବଲ୍ ଅଛି। ସେ ତୁଳା ବଲ୍ ଉପରେ ପରିସ୍ରବଣ କାଗଜ ଦିଆହେଇଛି। ହେଲା, ପରିସ୍ରବଣ କାଗଜର ତାର ନେକ୍ସଟ ସ୍ତର ହେଉଛି ଏ ଯେଉଁ ଲେଖିଛି ଫାଇନ୍ ସ୍ୟାଣ୍ଡ, ମାନେ ସରୁ ବାଲି, ତାର ଗୋଟେ ସ୍ତର ଦିଆହେଇଛି। ତା ଉପରକୁ ଦେଖ ଚାରକୋଲ, କଳା ଦିଶୁଛି ଦେଖୁଛ, ତାର ଗୋଟେ ସ୍ତର। ତାର ଉପରକୁ ଇଏ ହେଉଛି କୋର୍ସ ସ୍ୟାଣ୍ଡ ଲେଖିଛି, ମାନେ ବାଲି ଗରଡ଼ା, ଟିକେ ଟିକେ ମୋଟା ଗୋଡ଼ି ଆଉ ବାଲିର ମଧ୍ୟମ ଧରଣର ଯେଉଁ କୋର୍ସ ସ୍ୟାଣ୍ଡ ଲେଖିଛି ସେଇଟା ମାନେ ବାଲି ଗରଡ଼ା। ଏବଂ ସବା ଉପରେ ରକ୍ସ ଲେଖିଛି, ବଡ଼ ବଡ଼ ପଥର ନୁହେଁ ଏଇଟା, ରକ୍ସ ମାନେ ଗୋଡ଼ି, ତାକୁ ଦିଆହେଇଛି ସବା ଉପରେ। ହେଲା, ବେଶ। ଏଇଟା ହେଉଛି ତୁମର ଜଳଛଣା ଯନ୍ତ୍ରର ଚିତ୍ର। କାଟିବ ଚିତ୍ର ଏବଂ ତାକୁ ନାମାଙ୍କନ କରିବ। ଦେଖ, ଉପରେ କେମିତି ଗୋଳିଆ ପାଣି ଦେଲେ ଇଏ ତଳେ ସେଇଟା ଛାଣିକିରି ସଂଗୃହୀତ ହେଉଛି। ତାହେଲେ ଚିତ୍ରଟା କାଟିବ, ତୁମର ଏଇ ପାଖରେ ଚିତ୍ରଟା କାଟିଦେବ। ଧନ୍ୟବାଦ।